କଲମପୁର ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ ଯିବା ରାସ୍ତା ଦୁଇ ପାର୍ଶ୍ୱ ଅନାବନା ଗଛ ଆବର୍ଜନା ଦ୍ୱାରା ରାସ୍ତା ସଂକୀର୍ଣ୍ଣ ହୋଇପଡ଼ିଛି। ସେହି ରାସ୍ତା କଡ଼ରେ ଝାଡ଼ା ଫେରି ରାସ୍ତାକୁ କଦର୍ଯ୍ୟ କରିଦେଉଛନ୍ତି ଲୋକେ। ଫଳରେ ରାସ୍ତାରେ ଯାତାୟାତ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଲେଜ ପଢୁଆ ଛାତ୍ରଛାତ୍ରୀ ଏବଂ କର୍ମଚାରୀ। ରାସ୍ତା ଦୁର୍ଗନ୍ଧଯୁକ୍ତ ହେବାରୁ କଲମପୁରରୁ କଲେଜକୁ ଚାଲି ଚାଲି ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି। କଲମପୁରଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଥିବା ଏହି ରାସ୍ତା ଏବେ ବିପଦ ସଂକୁଳ ହୋଇପଡ଼ିଛି। ଅଧିକ ବୁଲାଣି ରହିଛି। ରାସ୍ତା ଦୁଇ ପାର୍ଶ୍ୱ ଅନାବନା ଗଛ ରାସ୍ତାକୁ ମାଡ଼ି ଆସି ଅଧିକ ସଂକୀର୍ଣ୍ଣ ହେବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସାଙ୍ଗକୁ ଦୁର୍ଘଟଣା ଘଟିବାର ଆଶଙ୍କା ବେଶୀ ରହୁଛି। ଏଭଳି ଅତୀତରେ ଅନେକ ସମୟରେ ଦୁର୍ଘଟଣା ଘଟିଛି। ବିଗତ ବର୍ଷଗୁଡ଼ିକରେ ଏଭଳି ହେବାରୁ ଦାବି କରିବା ସତ୍ତ୍ୱେ ରାସ୍ତା ସଫା କରାଯାଇଛି। ଏବର୍ଷ ଆଜି ପର୍ଯ୍ୟନ୍ତ ରାସ୍ତା ସଫେଇ କରାଯାଇ ନଥିବାରୁ କଲମପୁର ସମିତି କାର୍ଯ୍ୟାଳୟକୁ ସମସ୍ତ ଛାତ୍ରଛାତ୍ରୀ ସୋମବାର ବିଡ଼ିଓଙ୍କୁ ଦାବି କରିବା ପାଇଁ ଆସିଥିଲେ। ବିଡ଼ିଓଙ୍କ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିକୁ ଯାଇଥିବା ହେତୁ ବରିଷ୍ଠ କିରାଣୀ ବଡ଼ବାବୁ ବୈକୁଣ୍ଠ ବାଗ ଦାବିପତ୍ର ଗ୍ରହଣ କରି ବିଡ଼ିଓଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଛନ୍ତି। ଛାତ୍ରଛାତ୍ରୀ ରାସ୍ତା ସଫା ନକଲେ ବ୍ଲକ କାର୍ଯ୍ୟାଳୟ ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ ଏହି ଖବରକୁ ଗୁରୁତ୍ୱ ଦେଇ ବ୍ଲକ ପ୍ରଶାସନ ସଫେଇ କରିବାକୁ ପଦକ୍ଷେପ ନେଇଛନ୍ତି। ଆବଶ୍ୟକୀୟ ଯାନବାହନ ଲଗାଇ ସଫା କରିବାକୁ ପ୍ରତିଶ୍ରୁତି ଦେଲା ପରେ ଛାତ୍ରଛାତ୍ରୀ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ବ୍ଲକ ପ୍ରଶାସନ ମଧ୍ୟ ଦାବିକୁ ଯଥାର୍ଥତା ଭାବି ଯୁଦ୍ଧକାଳୀନ ଭାବରେ କାର୍ଯ୍ୟ ସମାପନ କରାଯିବାକୁ ପଦକ୍ଷେପ ନେଇଥିବା ଦେଖାଦେଇଛି। ରାସ୍ତା ସଫା କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଘେରାଉ କରି ଆନ୍ଦୋଳନ ଜାରି ରଖିବେ ବୋଲି କଲେଜ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ବି ଯେଉଁଟାକି ଷ୍ଟୁଡେଣ୍ଟ ଆମ ଭାଇ ଭଉଣୀ ଏଇଟା ଆସିଛୁ, ଆମର ଅସୁବିଧା ହେଉଛି ରାସ୍ତା ପାଇଁ, ଯେଉଁଟାକି ଆମ କଲେଜ ରାସ୍ତା ଯାଇଛି ବହୁତ ଅପରିଷ୍କାର ଆଉ ରାସ୍ତା ଯେଉଁ ଅଣଓସାରିଆ ଅଛି। ଯଦି ଯାନବାହନ ଆସା ଯାହା ହେଲେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ, ଯେଉଁଟାକି ଯିବା ସମୟରେ ଆଉ ଆସିବା ସମୟରେ। ଆଉ ରାସ୍ତା ଗୁଡ଼ାକ ବି ଯେଉଁଟାକି ବହୁତ ଅପରିଷ୍କାର, ଆକ୍ସିଡେଣ୍ଟର ବି ଚାନ୍ସ ଅଛି। ଯଦି ଯାନବାହନ ଅଚାନକ ଆସିଗଲା ଯିବା କିମ୍ବା ଆସିବା ସମୟରେ ଆମେ ଆକ୍ସିଡେଣ୍ଟ ଅସୁବିଧାର ସମ୍ମୁଖୀନ ବି ହେଉ। ଏଥିର ଦାୟୀ କିଏ ହେବ? କେଉଁ ଦିନ ଅଛି କେଉଁ ଦିନ ଭଲ, ସେ ଯୋଗୁଁ ଆମେ ଆସିବାକୁ ପଡ଼ିଛି ଏଠାରେ। ରାସ୍ତା ଅଣଓସାରିଆ ଅଛି କହିଲେ ସେଇଟା ରାସ୍ତା ଚଉଡ଼ା ହଉ ଆଉ ଆମର ଯେଉଁଟା ଅପରିଷ୍କାର ଅଛି ସେଇଟା ବି ସୁବିଧା ହେଇଯିବ।
ତା ସଫାସୁତୁରା କରାଯାଉ ଏବଂ ଓସାରିଆ କରାଯାଉ। ଅଣଓସାରିଆ ଅଛି। 4 ବର୍ଷ ତଳେ ଜଣୁଛୁ, ବହୁତ ବର୍ଷ ବର୍ଷ ଏମିତି ଜଣୁଛୁ, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ ଆଜ୍ଞା। ସେଥିପାଇଁ ଡିମାଣ୍ଡ କରୁଛୁ ଆମେ ରାସ୍ତା ସଫା କରାଯାଉ ଏବଂ ଓସାରିଆ କରାଯାଉ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।